ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଏର୍ଲି ମର୍ଣ୍ଣିଂ, ମାନେ ସମୟ ବର୍ତ୍ତମାନ 6:30। ଅଲରେଡ଼ି ମୋର ସବୁ କାମ ସରିଯାଇଛି, ମାନେ ବର୍ତ୍ତମାନ ଗାଧୋଇବା ପାଇଁ ଯିବି। ତା ପୂର୍ବରୁ ଦେଖନ୍ତୁ, କାଲି ରାତିରୁ ବର୍ଷା ହେଉଛି, ମାନେ କହିବାର ନାହିଁ, ଏତେ ଜୋରେ ବର୍ଷା। ତ ବର୍ତ୍ତମାନ ମୁଁ ବି ଛତା ତଳେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବାଡ଼ି ଆଡ଼କୁ ଆସୁଛି, କାହିଁକିନା ଯେଉଁ ଆମର କାଲି କାମ ହେଇଥିଲା, କ'ଣ ହେଇଛି ସବୁ ଧୋଇ ହେଇଯାଇଥିବ। ଦେଖିପାରୁଥିବେ ବିଲରେ କେତେ ପାଣି, ବର୍ଷାରେ ପୁରା ପାଣି ପାଣି। ତ ଚାଲନ୍ତୁ, ତାକୁ ଟିକେ ଦେଖିଦେଇକି ଯିବି। କାଲି ଆଉ କାମ ହେଲା ପରେ ଘୋଡ଼ା ହେଇନଥିଲା ଖୁଣ୍ଟ ମୂଳ ନା, ତ କ'ଣ ହେଇଛି ତାକୁ ଟିକେ ଦେଖିବାକୁ ଆସିଛି। କାଲି ରାତିରେ ତ ଆଉ ଆସି ହେଲାନି। ସାଙ୍ଗମାନେ ଚାଲନ୍ତୁ, ବର୍ଷା ହେଉଛି, ରାତିରୁ ହେଉଛି, ରାତିରେ ବହୁତ ଜୋର ହେଉଥିଲା, ଏବେ ଟିକେ ଝିପ୍ ଝିପ୍ ହେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ପାଣି ସବୁଆଡ଼େ, ମାନେ ଆମ ଖଳାରେ ବି ପାଣି ହେଇଯାଇଛି। ଏତେ ବର୍ଷା କାଲିଠାରୁ ହେଉଛି। ଏଇ ଯେଉଁ କାଲି ଯେଉଁ ଖୁଣ୍ଟ ସବୁ ବସିଥିଲା ନା, ତ ସାଙ୍ଗେ ସାଙ୍ଗେ କାମ କରିକି ଯାଇଛନ୍ତି, ରାତିରେ ବର୍ଷା। ତ ତା ମୂଳ ସବୁ ଭଲ ଅଛି କି ଧୋଇ ହେଇଯାଇଛି, ସେଇଟା ଦେଖିବା ଟିକେ। ତ କେତେ ପାଣି ଦେଖିପାରୁଥିବେ, ପୁରା ଛେଚା ବର୍ଷା କାଲି ହେଇ ସାଙ୍ଗମାନେ। ହଁ, ଧୋଇ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ଧୋଇ ହେଇନି, କିଛି କିଛି ସାଙ୍ଗମାନେ ଧୋଇ ହେଇଯାଇଛି। ଯେଉଁ ଖୁଣ୍ଟ ମୂଳରେ ସବୁ ଦିଆ ହେଇଥିଲା ନା ସିମେଣ୍ଟ, ବାଲି, ଗୋଡ଼ି, ତ ସବୁ ଧୋଇ ହେଇକି ପୁରା ଗୋଡ଼ି ବାହାରି ପଡ଼ିଛି ଉପରକୁ, ଦେଖିପାରୁଥିବେ। ତଥାପି ରକ୍ଷା ଅଛି, ପୁରା ନଷ୍ଟ ହେଇନାହିଁ, ଚଳିବ। ଟାଣ, ହଁ, ଟିକେ ଟାଣ, କାହିଁକିନା ଏ ପାଣି ଜାଗା ନା, ଟାଣେ ନାହିଁ ଭଲକି। ଯାହା ହଉ, ମୁଁ କହିଲି ପୁରା ସବୁ ଧୋଇ ଯାଇଥିବ। ବହୁତ ଜୋରେ କାଲି ବର୍ଷା ହେଉଥିଲା, ଧୋଇ ହେଇଯାଇଛି ସାଙ୍ଗମାନେ। ଉପରୁ ଉପରୁ ସବୁ ସିମେଣ୍ଟ ଗୁଡ଼ା ସବୁ ଧୋଇ ହେଇଯାଇଛି, ବାଲି ବାହାରି ପଡ଼ିଛି। ସିମେଣ୍ଟ ଧୋଇ ହେଇକିରି ବାଲି ଗୋଡ଼ି ସବୁ ବାହାରି ପଡ଼ିଛି, କିନ୍ତୁ ଭିତରକୁ ଥିବ ଭଲ। ତ ପୁଣି ଥରେ ଟିକେ ତା ଉପରେ ସିମେଣ୍ଟ ଫିମେଣ୍ଟ ଦିଆହେବ। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ, ସମୟ ବର୍ତ୍ତମାନ 6:30 ହେଇଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ସବୁଆଡ଼େ ପାଣି ହେଇଯାଇଛି। ତ କାଲିଠାରୁ ବର୍ଷା ବର୍ଷା ବର୍ଷା, ସବୁ କିଆରରେ ପାଣି ପାଣି ତ ଥିଲା। ତ ଚାଲନ୍ତୁ, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ତାପରେ ଅନ୍ୟ କାମ। ଆଜି ଗୁଗୁଲି ମାମା ସ୍କୁଲକୁ ଯିବ। ତ ସାଙ୍ଗମାନେ, ବର୍ତ୍ତମାନ ତ ଦେଖିଦେଲି, ଖୁଣ୍ଟର ଅବସ୍ଥା ଏତେ ଖରାପ ନାହିଁ, ଚଳିବ। ତା ଉପରେ ଆଉ ଟିକେ ସିମେଣ୍ଟ ବାଲି ଦିଆହେବ। ତ ବର୍ଷା ତ ପୁରା ହେଉଛି। ତ ଗାଧୁଆ ପାଧୁଆ କରିବି, ଫ୍ରେଶ୍ ହେବି, ତାପରେ ବହୁତ ସାରା କାମ, କାହିଁକିନା ଆଉ ଗୁଗୁଲି ମାମାଙ୍କର ଆଜି ଫାର୍ଷ୍ଟ ଡେ ସ୍କୁଲ। ତ ଆଜିଠାରୁ ସେ ସ୍କୁଲ ଯିବେ। କ'ଣ କରିବେ କି ଜାଣି, ବର୍ଷା ପାଇଁ ଛୁଟି କରିଦେବେ କି କ'ଣ, ଅଟୋବାଲା ଯିବ କି ନାହିଁ। ତଥାପି ତ ତାକୁ ରେଡ଼ି କରିବାକୁ ହେବ, କାହିଁକିନା ଟିଫିନ୍ କର, ତା ବ୍ୟାଗ୍ ରେଡ଼ି କର, ସେ କାମ ଟିକେ କିଛି ଦିନ ହେଲା ବନ୍ଦ ଥିଲା। ଆଜିଠାରୁ ସେ ଡ୍ୟୁଟି ପୁଣି ଷ୍ଟାର୍ଟ। ବହୁତ ଜୋରେ ବର୍ଷା ସାଙ୍ଗମାନେ। ଆମର ଏଠି କଖାରୁ ଫୁଲ କେତେଟା ଫୁଟିଛି, ତ କଖାରୁ ନଟା ମାଡ଼ିଥିଲା। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। ମାନେ ଗାଧୁଆ ପାଧୁଆ ସରିଛି, ଠାକୁର ଘରୁ ବି ପଳେଇ ଆସିଛି। ପିଲାଙ୍କୁ ଅଲରେଡ଼ି ଖାଇବାକୁ ସମସ୍ତଙ୍କୁ ଦେଇ ସାରିଲେଣି, ସମସ୍ତେ ଅଲରେଡ଼ି ଖାଇସାରିଲେଣି, କାହ୍ନା, ଭଣଜା, ଗୁଗୁଲି ମାମା। ତ ଆଜି ଗୁଗୁଲି ମାମା ସ୍କୁଲ ଯିବେ, ତାଙ୍କର ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ। ତ କେତେ ଖୁସି ସ୍କୁଲ ଯିବା ପାଇଁ? ଖୁସି ନାହିଁ? ଆରେ ହାଇ କର, ଗୁଡ୍ ମର୍ଣ୍ଣିଂ କର ସାଙ୍ଗମାନେ, ଜୟ ଜଗନ୍ନାଥ କର, କହିବାକୁ ପଡ଼ିବ।
ନମସ୍କାର।
ହଁ, ମାନେ ଭାରି ଲାଜକୁଳି ଲତା ମୋ ଝିଅଟା, କିଛି କାହାକୁ କହେନା, ଭାରି ଲାଜକୁଳି। ସାଙ୍ଗମାନେ, ମୋ ସାଙ୍ଗେ ଝଗଡ଼ା କରିବାକୁ ପୁରା ପୁରା ମାଷ୍ଟର। ତ ସ୍କୁଲ ଯାଇ ଯିବାର ଖୁସି ନାହିଁ ବୋଧେ, କହୁଛି ମୁଁ ଖୁସି ନାହିଁ, କାହିଁକିନା ଆଉ 2 ମାସ ଖଣ୍ଡ ଘରେ ବସିକିରି ଉତ୍ପାତ ହେଇଥାନ୍ତା ନାଇଁ। ହଉ, ତାଙ୍କର ସେ ପୁରା ରେଡ଼ି, ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଅଟୋ ଆସିଲେ ଯିବେ। ତ ସାଙ୍ଗମାନେ, ଏମିତି ଯୋଡ଼େଇ ହେଇଥାନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ସାଙ୍ଗମାନେ, ମୋର ରୋଷେଇ ଆରମ୍ଭ ହେଇଗଲାଣି। ଏଠି ଆମର ଫୁଲକୋବି ଆଳୁ ଭାଜୁଛି, ଆଜି ଫୁଲକୋବି ଆଳୁ ତରକାରୀ ହେବ। ଏ ସାଇଡ଼ରେ ସାଙ୍ଗମାନେ, ମୋର ସେଠି କଢ଼ାରେ ପିଆଜ ଭଜା ଚାଲିଛି। ତ ଏପଟରେ ହବ କ'ଣ ନା ଛତୁ ଭଜା ହବ। ଏଠି ଛତୁ, ପାଳ ଛତୁ, ଏଇଟା ଯେ ଆମ ବାଡ଼ିରେ ହେଇଥିଲା, କାଲି ବି ଫୁଟିଥିଲା, ଭଜା ହେଇଥିଲା, ଆଜି ବି। ଆଜି ଭାବୁଥିଲି ଆମ୍ବୁଲ ଟିକେ ବେସର କରିବି, କିନ୍ତୁ ନାଇଁ, ଭାଜିଦେବି। ଆଉ କଖାରୁ ଫୁଲ ବି ଅଳ୍ପ ହେଇଥିଲା, ତାକୁ ବି କ'ଣ କରିବି, ସେଥିରେ ମିଶେଇକି ଭାଜିବି। ଟମାଟୋ, ଛତୁ, କଖାରୁ ଫୁଲ, ପିଆଜ। ଏଠି ତ ଆମର ଫୁଲକୋବି ତରକାରୀ ହେବ, ଫୁଲକୋବି ଭଜା ଚାଲିଛି। ତ ଆଜିର ଲଞ୍ଚରେ ଫୁଲକୋବି ଆଳୁ ରସା ଆଉ ଆମର ଛତୁ, ପିଆଜ, ଟମାଟୋ, କଖାରୁ ଫୁଲର ଭଜା। ସେପଟେ ବାଡ଼ିରେ ବି କାମ ଚାଲିଛି, ମାନେ ତାର ଭିଡ଼ା ଚାଲିଛି। ରୋଷେଇ ସାଙ୍ଗମାନେ ସରିଯାଉ, ଯିବା ବାରିଆଡ଼କୁ ପୁଣି। ଆଉ ରୋଷେଇ ସରିଗଲା ପରେ କେତେ ବାଟ କାମ ହେଲାଣି ଦେଖିବା। ଏମିତି ଯୋଡ଼ି ହେଇକି ଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ପୁଣି ଦେଖା ହବ। ସମୟ 12ଟା ହେଲାଣି, ପୁରା ଠିକ୍ କରେକ୍ଟ 12ଟା। ତ ସକାଳୁ ତ ବର୍ଷା ପକାଉଥିଲା, ଏବେ ଟିକେ ପାଗ ଭଲ। ରୋଷେଇ ତ ମୋର ବସିଛି।
ଚାଲନ୍ତୁ ବାରିଆଡ଼କୁ ଟିକେ ଯିବା, କାମ କେତେ ବାଟ ହେଲା ଦେଖିବା। କାହିଁକିନା ତାର ଭିଡ଼ା ଇଲୋ, ପୁଣି ବର୍ଷା ହେଲାଣି ସାଙ୍ଗମାନେ। କପଡ଼ା ବାହାରେ ପଡ଼ିଛି, ଦେଖିପାରୁଥିବେ। ବର୍ଷା ଟିକେ ଟିକେ ଗାଣ୍ଡି ଗଳିଲାଣି। ବର୍ଷା ସିଜନରେ କପଡ଼ା ଶୁଖେ। ଏପଟ ସାଇଡ଼୍ ସାଙ୍ଗମାନେ ତାର ବାଡ଼ ବୁଲି ଯାଇଛି, ଦେଖନ୍ତୁ। ଏପଟ ସାଇଡ଼୍ ପୁରା ତାର ବାଡ଼ ଦିଆଯାଇଛି, ଆଉ ଟିକେ ଭିଡ଼ା ହେବ, ଟାଇଟ୍ ହେବ, ହେଇନାହିଁ। ସେପଟରେ ଏବେ କାମ ଚାଲିଛି, ସେପଟରେ ଭିଡ଼ା ହେଉଛି। ବାପା ବସିଛନ୍ତି। ବାପାଙ୍କ ଆଗରେ ଭିଡ଼ିଓ କରିବାକୁ ମୋତେ ଟିକେ ମାନେ ଅଡ଼ୁଆ ଲାଗେ। ଏ ସାଇଡ଼୍ରେ ଆହୁରି ଖୁଣ୍ଟ ଦିଆ ହେଇନି, ସେ ଫାଳଟା ରହିଯାଇଛି ବାକି। ସେପଟେ ଖୁଣ୍ଟ ପଡ଼ିଲେ ସେପଟେ ଦିଆହେବ। ଏଇଟା ପୁରା ତାର ଭିଡ଼ା ସରିଛି ଏଠୁ ପୁରା ସେ ଫାର୍ମ ପର୍ଯ୍ୟନ୍ତ। ଏ ସାଇଡ଼୍ରେ ଏବେ ତାର ଭିଡ଼ା ଚାଲିଛି। ଦୁଇ ଲାଇନ୍ ଦିଆ ସରିଲାଣି, ଆଉ ଦୁଇ ଲାଇନ୍ ଦିଆହେବ। ସାଙ୍ଗମାନେ, ଏଇଠି ଆମର ସମସ୍ତେ ମିସ୍ତ୍ରୀ ମାନେ ଲାଗିଛନ୍ତି। ଏପଟ ସାଇଡ଼୍ ତ ଯେଉଁ ଦେଖେଇଲି, ଆମର ଯେଉଁ ଚୁଲି ଚାଳିଆ ସାଇଡ଼୍, ସେପଟ ଟୋଟାଲ ଚାରି ଲାଇନ୍ ତାର ଭିଡ଼ା ସରିଛି। ଏପଟେ ଦୁଇ ଲାଇନ୍ ଭିଡ଼ା ଚାଲିଛି, ଆଉ ଦୁଇ ଲାଇନ୍ ଉପରେ ଦିଆଯିବ। ତ ସାଙ୍ଗମାନେ, ସେ ଯେଉଁ କାମ କରୁଛନ୍ତି ମିସ୍ତ୍ରୀ ଭାଇମାନେ, ସେ ସବୁ ଆମରି ଗାଁ, ଶାଶୁଘର ଗାଁ ପିଲାମାନେ। ତ ସେଥିପାଇଁ ମୁଁ ତାଙ୍କ ଉପରେ ଭିଡ଼ିଓ ପକାଏ। ସେ କିଛି କୁହନ୍ତିନି, ସାନ ବୋଉ ବୋଲି ମୋତେ ଡାକନ୍ତି ନା, ତ ସେମାନେ କିଛି ବି କୁହନ୍ତିନି। ହଁ, ଭିଡ଼ିଓ କର। ମୁଁ କହେ, ପଚାରିକିରି କରେ, କାହିଁକିନା ସମସ୍ତେ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରନ୍ତିନି। ତ ସେମାନେ କହିଲେ ହଁ କର ସାନ ବୋଉ, ମୁଁ ସେଥିପାଇଁ କରେ। କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ମୋ ଶ୍ୱଶୁର ଏଠି ବସିଛନ୍ତି, ବାପା ଏଠି ବସିଛନ୍ତି, ଦେଖୁଛନ୍ତି କାମ କେମିତି କ'ଣ ହେଉଛି। ତ ବାପାଙ୍କ ସାମ୍ନାରେ ଭିଡ଼ିଓ କରିବା ମୋତେ ଜମାରୁ ମାନେ ସାହସ ହୁଏନି, ଡର ଲାଗେ ଭାରି, ଯେତେ ହେଲେ ବି ଶ୍ୱଶୁର ନା। ତ କିନ୍ତୁ ଶାଶୁ ମାଆଙ୍କୁ ସବୁବେଳେ ଭିଡ଼ିଓରେ ଆଣେ। ଶାଶୁ ମା ବି ଆମର ପୁରା ଭିଡ଼ିଓ କରିବା ପାଇଁ ପୁରା ଫିଟ୍। ତ ସେ ବହୁତ ମାନେ ଯାହା ବି ତାଙ୍କୁ କୁହେ, ବୋଉ କୁହ ଏଇଟା, ସେ କହିଦିଅନ୍ତି। ତ ବୋଉଙ୍କୁ ସବୁବେଳେ ମୁଁ ଭିଡ଼ିଓରେ ପ୍ରାୟ ଆଣେ, ଆପଣମାନେ ଦେଖିଥିବେ। କିନ୍ତୁ ଶ୍ୱଶୁରଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ଡର ଲାଗେ, ତ ଭଲ ଲାଗେନି, ଟିକେ ଟିକେ ନିଜକୁ ଗୋଟେ ଇଏ ଲାଗେ। ତ ସାଙ୍ଗମାନେ, ଏଠି ଆମର ଲାଗିଛନ୍ତି ସେମାନେ ସବୁ କାମରେ। ଆଉ ପରିଡ଼ା ବାବୁ କିନ୍ତୁ ଆଜି ନାହାନ୍ତି। ତ ଚାଲନ୍ତୁ ତଳ ବାରିକି ଯିବା, ସେଠି କ'ଣ ଜଣେ ଶାଗ ଘାସ କାଟୁଛନ୍ତି, ଶାଗ କହୁଛି, ଚାଲନ୍ତୁ ଦେଖିବା। ଆରେ, ତ ସାଙ୍ଗମାନେ, ବାଡ଼ିରେ ତ ଘାସ ପ୍ରବଳ। ଆମର ମନୁ କାଟୁ, ତାଙ୍କର ଗାଈ ଅଛି। ମନୁ ବୁଝେଇବା ଆଉ ଗାଈ ଖବର ନା। ମନୁ, ମନୁ ବୁଝେଇବା। ମନୁ, ତୁ ବୁଝଉନା ଗାଈ ଖବର, କିଏ ବୁଝେ? ପାନ, ଆରେ ମନୁ, ତୁ ପାନ ଖାଉଛୁ ଲୋ ବାପ। ନା, ତାଙ୍କର ଓମଫେଡ଼ ଦିଆ ହେଇନୁ, ଓମଫେଡ଼ ଦିଆ ହେଇବା। ସେଇଠି ବଡ଼ ବଡ଼ ସେଗୁଡ଼ା ଗାଈ ଖାଇବେନି। ଓ ସେଇଗୁଡ଼ା ହଁ, ସବୁ କାଟି ପକା, କାଟି ପକାନି। ସେ କାଟିଲେ ପୁଣି ହବ ବା। ହଁ, ପୁଣି ହବ ବା। ଏଇ ଯେଉଁ ମେଘ ଖାଇଲେ ସେ ପୁଣି ହବ। ତ ସାଙ୍ଗମାନେ, ଘାସ କାଲି ବୋଧେ ସେଠୁ କାଟି ନେଇଛୁ ନୁ, ସେଠୁ ପଳାଇ କାଟିଛୁ ବୋଧେ କାଲି। ତ ପୁରା ଜଙ୍ଗଲ ଜଙ୍ଗଲ। ଆମର ଯେତେବେଳେ ଗାଈ ଥିଲା ଖାଇଦେଉଥିଲା, ରାମ୍ପି ରୁମ୍ପିକି ସବୁ ଖାଇଯାଏ। ଆମେ ଏତେ ଅରମା କ'ଣ ହୁଏ? ଏ ସାଇଡ଼୍ଟା ସାଙ୍ଗମାନେ ଦେଖନ୍ତୁ, ପୁରା ତାର ସବୁ ଦିଆଯାଇଛି। ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ବୁଲି ଯାଇଛି ତାର। ଦେଖନ୍ତୁ, ଏ ରାଉଣ୍ଡଟା ପୁରା ହେଇଗଲା ଏପଟ, ଆଉ ସେପଟଟା ଟିକେ ହେଉଛି, ଆଉ ଏ ସାଇଡ଼୍ଟା ହେବ ସାଙ୍ଗମାନେ। ଆଉ ଏପଟ ଯେଉଁ ଖୁଣ୍ଟଟା ପଡ଼ିଥିଲା, ଏଇଟା ଦିଆଯିବ। ଦେଖିପାରୁଥିବେ, ସବୁଆଡ଼େ ଘାସ। ଏବେ ବର୍ଷା ଦିନ ନା, ବର୍ଷା ସିଜନ୍, ସବୁଆଡ଼େ ଘାସ ଘାସ ଘାସ। ତ ସେପଟେ ମୋର ରୋଷେଇ ବି ବସିଛି। ଏପଟେ ମନୁ ଆମର କାଟୁଛି ଘାସ। ତାଙ୍କର ଗାଈ ଅଛି, ଖାଇଯିବ। ଆମର ବି ବାଡ଼ି ସଫା ହେଇଯିବ। ଆମର ଯେତେବେଳେ ଗାଈ ଥିଲା, ସାଙ୍ଗମାନେ ସବୁ ଖାଇଯାଏ ଏଗୁଡ଼ା। ଏଇଠି ବାନ୍ଧିଦେଲେ ଖାଇଦିଏ। ଆଉ ଗାଈ ତ ନାହିଁ, କିଏ ଖାଇବ? ସେ ଦୁବ ଘାସ କାଟୁନି। ସାଙ୍ଗମାନେ, ଏବେ ଥାର୍ଡ଼ ଲାଇନ୍ ତାର ଭିଡ଼ା ଆରମ୍ଭ ହେଇଗଲା। ତ ଦୁଇଟା ଲାଇନ୍ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଦୁଇଟା ଲାଇନ୍ ତ ଉପରକୁ ହେବ। ତ ଏଠି ଆମର ତୃତୀୟ ଧାଡ଼ି ଆରମ୍ଭ କରିଦେଇଛନ୍ତି। ବିଲରେ ତ ପାଣି, ଆଉ ବିଲରେ ବି ସବୁ ତଳା ଫଳା ପକାଉଛନ୍ତି। ଯାହା କିଆରିରେ ପାଣି ଫୁଲ୍ ହେଇଛି, ପାଣି ସବୁ ମାନେ ବାହାର କରୁଛନ୍ତି। ସମସ୍ତେ ବି ଅଛନ୍ତି ବିଲରେ, ପ୍ରାୟ ଲୋକ କାମ କରୁଛନ୍ତି। ସେ କିଏ ଠିଆ ହେଇଛି?
ପୁଅ, କିଛି କହିବ? ତଳା କେମିତି କଣ ବର୍ଷା ହେଲା, ଗୋଟେ ଦେଲା, ଟିକେ କିଛି କୁହ। ପାଣି ହାଜିରା କଟା ହେଇପାରୁନା ବାଗେଇକି। କକା, କକା, ବିହନ ପକେଇଦବ ଆଜି।
ମନ ନେଇଗଲା ଘାସ। ଏଠି ଦେଖନ୍ତୁ, ମକୁଳାନନ୍ଦନ ଦେଖୁଛନ୍ତି ଟିଭି। ଖାଲି TV, mobile, TV, mobile, TV, mobile. Phone ଦିଏ ସାଙ୍ଗମାନେ, ଖାଲି ଫୋନ୍ ଦିଏ। ଏଠି ମୋର ରୋଷେଇ ହେଇଗଲାଣି କମ୍ପ୍ଲିଟ୍, କମ୍ପ୍ଲିଟ୍। ଦେଖନ୍ତୁ, ଛତୁ କଖାରୁ ଫୁଲର ଭଜା ପୁରା ଟେଷ୍ଟି ଇଏ। ଏବଂ ବାଡ଼ି ଛତୁ ସାଙ୍ଗମାନେ, ମାର୍କେଟ ଛତୁ ବି ଏ ଛତୁ ବହୁତ ଟେଷ୍ଟ। କେତିକି ହେଇଗଲା ସମସ୍ତଙ୍କର ଟିକେ ଟିକେ ଆଉ, କିନ୍ତୁ ବହୁତ ଟେଷ୍ଟି। ତା ଦେହରେ କଖାରୁ ଫୁଲ, ପୋଇ ପତ୍ର ବି ପଡ଼େ। ପୋଇ ପତ୍ର ପଡ଼ିଲେ ଭଲ ଲାଗିବ। ଆଉ ଏପଟରେ ମୋର ଫୁଲକୋବି ବସିଛି ସାଙ୍ଗମାନେ। ଏଠି ମୋର ଫୁଲକୋବି ରୋଷେଇ ପୁରା କମ୍ପ୍ଲିଟ୍। ଛତୁ ଭଜାକୁ ଆଜି ଫୁଲକୋବି ଝୋଳ, ଆଜିର ଲଞ୍ଚ ସ୍ପେଶାଲ ଏଇଆ। ରେଡ଼ି ହେଇଗଲା। ଚାଲନ୍ତୁ ବାହାରକୁ ଯିବା, ଲୁଗାପଟା ପଡ଼ିଛି, ତାକୁ ଟିକେ ଦେଖିବା। ତ ସାଙ୍ଗମାନେ, ବାହାରେ କପଡ଼ା ପଡ଼ିଛି। ଆଜି ତ ସକାଳୁ ଯେଉଁ ବର୍ଷା, ଆମର ଏ ବର୍ଷ ଧାନ ବି ଭଙ୍ଗା ହେଇନି, ଉଷୁନା ଧାନ। ଏଠି ବି ବର୍ଷା ଛିଞ୍ଚୁଆ ମାରୁଛି, ଏତକ ଧାନ ଭଙ୍ଗାଯିବ। ତ ଏବେ ଟିକେ ମୌସମ ଭଲ, ତଥାପି ଝିପଝିପ ଗଳୁଛି। କେତେ ସାରା କପଡ଼ା ପକେଇଛି। ବର୍ଷା ଦିନ ସାଙ୍ଗମାନେ, ଟିକେ ଲୁଗାପଟା ଶୁଖିବାକୁ ହଇରାଣ। ଶୁଖିଛି କି ନାହିଁ ଦେଖିବା। ଏବେ ଟିକେ ମୌସମ ଭଲ ଅଛି, କପଡ଼ା ଶୁଖି ଯାଇପାରେ। ମୁଁ ମେସିନରେ ସ୍ପିନ୍ କରିଦେଇଥିଲି। କୋହଲା ପାଗରେ, ବର୍ଷା ପାଗରେ ଶୁଖିବା ଭାରି କଷ୍ଟ। ଶୁଖିଥାଏ, ତଥାପି ଶୁଖି ନାହିଁ, ଓଲଟେଇ ଓଲଟେଇ ଦେଇଛି। ତ ଚାଲନ୍ତୁ, ଏଇଟା ତ ଆମ ଆଗ ସାଇଡ଼୍। ଆମ ଗଛରେ ଗୋଟେ କଦଳୀ ହେଇଛି କେମିତି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି? ଏଠି କଦଳୀ ହେଇଛି। ବ୍ୟାକ୍ କ୍ୟାମେରା, ଆମର ଏଠି କଦଳୀ କାନ୍ଦି ହେଇଛି, କଞ୍ଚା କଦଳୀ। ମୋତେ ତ କିଛି ଦେଖାଯାଉନି। ହଁ, ଦେଖାଯାଉଛି କଦଳୀ କାନ୍ଦି। ତ ସେପଟରେ ବି ହେଇଛି, ପଛପଟରେ ବି ହେଇଛି। ଆଉ ହେଇ ପୁଣି ଘାସ, ଏପଟରେ ବି ଘାସ। ଦେଖନ୍ତୁ, ଖାଲି ଘାସ ଘାସ। ଗେଣ୍ଡୁ ଗଛ ଏଠି ଉଠିଲାଣି। ଗତ ବର୍ଷ ଲଗେଇଥିଲି ଯେଉଁ, ସେ ଯେଉଁ ଉପଡ଼ା ହେଇଥିଲା, ପଡ଼ିଛି ଗୋଟେ ଗୋଟେ, ଉଠିଲାଣି। ଆମର ବାତାପି ଲେମ୍ବୁ ଦେଖନ୍ତୁ କେତେ ସାରା। କିନ୍ତୁ ଲେମ୍ବୁ କେହି ଖାଇବାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ବାତାପି ପ୍ରବଳ ଫଳିଛି। ଗେଟ୍ଟା ଲଗେଇଦେବା। ଅଶୋକ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଅଶୋକ ଫୁଲ। ଏଇଟା ଆମ ଦୁଆର ମୁହଁରେ। ଆଉ ଏ ଗଛରେ ଲେମ୍ବୁ ପୁରା ଭର୍ତ୍ତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏ ଗଛରେ ଲେମ୍ବୁ ବୋଝି ହେଇଛି, ସେଇ ଗଛରେ ବି ଲେମ୍ବୁ ଭର୍ତ୍ତି ହେଇଛି। ସେଠି ଗୋଟେ ଗଛ ଅଛି, ସେଠି ବି ଲେମ୍ବୁ ଭର୍ତ୍ତି ହେଇଛି, ସେଠି ବି ଲେମ୍ବୁ ହେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି କେତେ ସାରା ଲେମ୍ବୁ ହେଇ ତା ଭିତରେ ହେଇଛି, ପୁରା ଭର୍ତ୍ତି ଭର୍ତ୍ତି ଲେମ୍ବୁ। ଦେଖନ୍ତୁ, ଯାହାର ଲେମ୍ବୁ ଖାଇବାକୁ ପସନ୍ଦ, ହେଇ ଦେଖନ୍ତୁ କେତେ ଲେମ୍ବୁ ପୁରା। ଗତ ବର୍ଷ ଗୋଟିଏ ହେଇଥିଲା, ଫାଷ୍ଟ ଫଳିଥିଲା ଗତ ବର୍ଷ, ଏ ବର୍ଷ ପୁରା ଭର୍ତ୍ତି ହେଇଛି। ସେ ଗଛରେ ବି ଭର୍ତ୍ତି ହେଇଛି। ଯିଏ ଖାଇବେ ପଳେଇ ଆସିବେ, ନେଇଯିବେ।